ଡାଇବେଟିକ୍ ହୁଅନ୍ତୁ, ହେଲ୍ଥ ରିଲେଟେଡ୍ ଇସ୍ୟୁ ହଉ, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ସ ହଉ, millet is the best source of food. ତ ସେଥିପାଇଁ ଆମେ ସବୁ ପ୍ରକାର ନ୍ୟୁଟ୍ରିସନ୍ ପ୍ରଡ଼କ୍ଟ ସେଇଥିରୁ ବନେଇବାକୁ ଚାହୁଁଛୁ। ଓଡ଼ିଶାର ବ୍ରାଣ୍ଡ, ଓଡ଼ିଶାର ମାଟିର ଜିନିଷ ୱାର୍ଲଡ ସ୍ତରରେ ପହଞ୍ଚିବା ପାଇଁ ସେଇ ଉଦ୍ଦେଶ୍ୟ ନେଇକି ଆମେ କାମ କରୁଛୁ। Farmbi is not just a regional brand anymore. ଏବେ ନୁହେଁ, ଲାଷ୍ଟ 5 ବର୍ଷ ହେଲା ଆମେ ଏଇ ବ୍ରାଣ୍ଡରେ କାମ କରୁଛୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଫାର୍ମରମାନଙ୍କ ସାଙ୍ଗରେ ବହୁତ କ୍ଲୋଜଲି କାମ କରୁ, because ସେଇଥିପାଇଁ I think ଆପଣ ରିଲେଟ୍ କରିପାରୁଥିବେ, Farmbi is a name.
Divya Super Excel, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ସମସ୍ତଙ୍କୁ ମୋର ପ୍ରଣାମ। ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁବେଳେ ଓମ୍ ଅଏଲ୍, ବିଶ୍ୱେଶ୍ୱର ଫୁଡ୍ସ, ରୁଚି, ଫାର୍ମ-ବି ସବୁବେଳେ ଆମ ସହିତ ଅଛନ୍ତି, ସେଇଥିପାଇଁ ଖୁବ୍ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ସାହାଯ୍ୟରେ ଆମର ଉଦ୍ଦେଶ୍ୟ, ଆମର ହାର୍ଡ଼ୱାର୍କ ଲୋକମାନଙ୍କ କତିରେ ପହଞ୍ଚି ପାରୁଛି। ତ ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଏଇ ଆଶୀର୍ବାଦ ପାଇଁ ମୁଁ ଖାଲି ଏତିକି ଜଣାଇବା ପାଇଁ ଚାହୁଁଛି ଯେ ଆଜିର ଯେଉଁ ଦିନ Farmbi the Unity Summit, Farmbi is built on a trust, drive by a purpose. So today the brand is not the only the relaunch, it's a start with purpose driven journey. ଆମର ଯେଉଁ ଜର୍ଣ୍ଣି ରହିଛି, ଗୋଟେ ଉଦ୍ଦେଶ୍ୟ ନେଇକି ଆମେ ଏଇ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିଛେ। So we believe in building more than a product. We believe to build trust, quality and a meaningful relationship, ଯେଉଁଟାକି ମୁଁ ଏବେ ଆପଣଙ୍କୁ କହୁଥିଲି, ଆପଣଙ୍କ ଦ୍ୱାରା ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛେ ଆଉ ଯେଉଁ ସମ୍ବନ୍ଧ ଆମେ ବନେଇ ଆସିଛେ। ଡେଫିନେଟଲି ଆମର ଯେଉଁ ଷ୍ଟ୍ରଙ୍ଗ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଅଛି ଓଡ଼ିଶାରେ ଆଣ୍ଡ ଓଡ଼ିଶା ବାହାରେ, ତାଙ୍କ ସେଇ ଡିଷ୍ଟ୍ରିବ୍ୟୁଟର ପାର୍ଟନର୍ସ, ବିଜନେସ୍ ପାର୍ଟନର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। They are our backbone. Definitely we are ready to grow, innovate and set a new benchmark in FMCG space. That is the vision of Farmbi. As we are launching Farmbi in Odisha, everybody knows, our vision is already in national forum. So that's why I'm addressing in that Odisha, from Odisha for India, and in near future it's from Odisha for world. ତ ଆମେ ଓଡ଼ିଶାର ବ୍ରାଣ୍ଡ, ଓଡ଼ିଶାର ମାଟିର ଜିନିଷ ୱାର୍ଲଡ ସ୍ତରରେ ପହଞ୍ଚିବା ପାଇଁ ସେଇ ଉଦ୍ଦେଶ୍ୟ ନେଇକି ଆମେ କାମ କରୁଛୁ। ଆମେ Farmbi is not just a regional brand anymore. ଏବେ ନୁହେଁ, ଲାଷ୍ଟ 5 ବର୍ଷ ହେଲା ଆମେ ଏଇ ବ୍ରାଣ୍ଡରେ କାମ କରୁଛୁ। ଲାଷ୍ଟ ଯେତିକି ଦିନ ଆମେ ବହୁତ କମ୍ ପାଞ୍ଚ ଛଅଟା ପ୍ରଡ଼କ୍ଟ ନେଇକି ଲଞ୍ଚ କରିଥିଲେ, now it is 70 above products. ବହୁତ ଗୁଡ଼ା କ୍ୟାଟେଗୋରୀରେ କାମ କରୁଛେ। ଆମର ଉଦ୍ଦେଶ୍ୟ ହେଲା to reach out to the people loud, very clear. Health is very important. Nutrition କୁ ନଜରରେ ରଖିକି ଆମର innovation and R&D work କରେ, ତ that's what we are focus on. ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଫାର୍ମରମାନଙ୍କ ସାଙ୍ଗରେ ବହୁତ କ୍ଲୋଜଲି କାମ କରୁ, because ସେଇଥିପାଇଁ I think ଆପଣ ରିଲେଟ୍ କରିପାରୁଥିବେ, Farmbi is a name. Why farmer? Because grain products and nutrition products ସେଇଠୁ ହିଁ ଜେନେରେଟ୍ ହୁଏ ର ମେଟେରିଆଲରୁ। ତ ଯଦି ଆମେ ଡାଇରେକ୍ଟଲି ଫାର୍ମରମାନଙ୍କୁ ସାହାଯ୍ୟ କରିପାରିବା, ଆମର ଫାଉଣ୍ଡେସନ୍ ଅଛନ୍ତି ଯେଉଁମାନେ ଆମେ ଫାର୍ମର୍ସ ମାନଙ୍କୁ ଟ୍ରେନିଂ ଦେଉଛୁ, ଆଣ୍ଡ ତାଙ୍କଠୁ ଯେତେବେଳେ ଆମେ ପ୍ରୋକ୍योर କରୁଛୁ, ତ ତାଙ୍କ ପାଖରେ ଗୋଟେ ପ୍ଲାଟଫର୍ମ ରହୁଛି ଆଉ ଗୋଟେ ହୋପ୍ ରହୁଛି ଯେ ଗୋଟେ FMCG company ତାଙ୍କଠୁ କିଣିପାରିବ ଗୋଟେ ବହୁମୂଲ୍ୟ ଜିନିଷରୁ। ତ ସେଇ ଉଦ୍ଦେଶ୍ୟ ନେଇକି ଫାର୍ମ-ବି ଷ୍ଟାର୍ଟ ହେଇଥିଲା। So that was the vision, to help the farmers to grow the agriculture in our state. And ଯେମିତିକି ମିଲେଟ୍ ଆପଣ ଜାଣିଛନ୍ତି, Odisha have a very huge vision in millet crop. ତ ଆମେ ମିଲେଟ୍ରେ ବହୁତ ଗୁଡ଼ା କାମ କରୁଛୁ, ଖାଲି ଫ୍ଲୋର୍ ନୁହେଁ, ମିଲେଟ୍ରୁ ନେଇକି ସିରିୟଲ୍ସ ହଉ କି କନଫେକ୍ସନାରୀ ହଉ, we are generating that.
That's very important to cater କି ମିଲେଟ୍ସ ବିଷୟରେ ଆମେ ବହୁତ କମ୍ ଲୋକ ଡେଲି ଫୁଡ଼ରେ ଆଡ୍ ଅନ୍ କରିଛନ୍ତି, and we are want to people know about that millet is very healthier for regular health people, diabetic ହୁଅନ୍ତୁ, health related issue ହଉ, cholesterol problems ହଉ, millet is the best source of food. ତ ସେଥିପାଇଁ ଆମେ ସବୁ ପ୍ରକାର ନ୍ୟୁଟ୍ରିସନ୍ ପ୍ରଡକ୍ଟ ସେଇଥିରୁ ବନେଇବାକୁ ଚାହୁଁଛୁ। ଅଦର ଦେନ୍ that, ସୁଇଟନର୍ସର ଯେମିତିକି ସ୍ୱିଟ୍କୁ ରିପ୍ଲେସ୍ କରିବା ପାଇଁ ବହୁତ ଗୁଡ଼ା ପ୍ରଡକ୍ଟ ଆମେ ଆଣିଛୁ। ତ ବହୁତ ଗୁଡ଼ା ପ୍ରଡକ୍ଟ ଆଡ଼୍ ଅନ୍ ହେଇ ଚାଲିବ, ବଟ୍ ମୁଁ ଏତିକି କହିବାକୁ ଚାହୁଁଛି, we have a vision of going national and world. ଯେହେତୁ ମୁଁ ଆପଣଙ୍କୁ କହିଲି, ଗୋଟେ FMCG ବ୍ରାଣ୍ଡର ଯଦି ଉଦ୍ଦେଶ୍ୟ ରହୁଛି କ୍ୱାଲିଟି ପ୍ରଡକ୍ଟ ବନେଇବାର, ଟ୍ରଷ୍ଟ ବିଲ୍ଡଅପ୍ କରିବାର ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରିବାର for the customer in the production, ତ ତାଙ୍କୁ ଗୋଟେ ଭଲ ର ମେଟେରିଆଲ ଦରକାର, କ୍ରପ୍ ଭଲ ଦରକାର। ତ ସେଇ ସୋର୍ସରୁ ଆମର ରୁଟ୍ ହେଲା ଫାର୍ମ। ଫାର୍ମରମାନଙ୍କୁ ଯଦି ଆମେ ପ୍ରପରଲି, ଏଇଟା ମୁଁ ଜାଣିବାକୁ ପାଇଲି ଯେତେବେଳେ ମୁଁ ବହୁତ ଗ୍ରାଉଣ୍ଡ ଲେଭେଲରେ ରିସର୍ଚ୍ଚ କଲି ଇନ୍ ଆୱାର ଫାଉଣ୍ଡେସନ୍, ରେଜ୍ ଫାଉଣ୍ଡେସନରୁ, ତ ଆମେ ଜାଣିବାକୁ ପାଇଲୁ ଯେ ଫାର୍ମର, ଓମେନ୍ ଫାର୍ମରକୁ ଆମେ ଡେଭଲପ୍ କରୁଛୁ ଇନ୍ ଆୱାର ଫାଉଣ୍ଡେସନ୍ ବ୍ୟାକ୍ ଏଣ୍ଡରେ। I think it's not needed here in the forum, but I am just giving you a few experience ଯାହା ମୋର ଅଛି ଯେ ଯଦି ଆମେ ଫାର୍ମରମାନଙ୍କୁ ଡେଭଲପ୍ କରିପାରିବା, ତାଙ୍କ କ୍ରପ୍କୁ କେମିତି ସେ ହ୍ୟାଣ୍ଡେଲ୍ କରିପାରିବେ ଆଉ ବହୁତ ଭଲ ମୂଲ୍ୟରେ କମ୍ପାନିଜ୍ ଯେମିତି ଏଇ ଟାଇପ୍ର ଅଛନ୍ତି ତାଙ୍କମାନଙ୍କୁ ସର୍ଭିସ୍ ଦେଇପାରିବେ, ତ ସେଇଟା ହେବ ତାଙ୍କର ଆକ୍ଚୁଆଲ ଗ୍ରୋଥ୍, ଫାର୍ମର ଗ୍ରୋଥ୍ ଆପଣ ଯଦି କହିବେ, because ଇଣ୍ଡିଆର ବ୍ୟାକବୋନ୍ ହେଲା ଫାର୍ମିଂ ଆଣ୍ଡ ଫାର୍ମର୍ସ। ସୋ ମୁଁ ଭାବୁଛି that's even ଗୋଟେ ଫୁଡ୍ ଇଣ୍ଡଷ୍ଟ୍ରିର ଗୋଟେ ଷ୍ଟ୍ରେନ୍ଥ। ସୋ ମୁଁ ବହୁତ ବହୁତ ଗୁଡ୍ ୱିଶେସ୍ ଦେବାକୁ ଚାହୁଁଛି to all the agriculture handler, ଯିଏକି ଫାର୍ମର୍ସ ଆଣ୍ଡ ଫାର୍ମର୍ସ ମାନଙ୍କର ପ୍ରଡକ୍ଟକୁ ୟୁଜ୍ କରୁଛନ୍ତି, ମିଲର୍ସ ଆଣ୍ଡ ଅଲ୍। ତ ସେମାନେ ଏଇ ଟାଇପ୍ର FMCG କମ୍ପାନିଜକୁ ସର୍ଭିସ୍ ଦେବା ପାଇଁ, ପ୍ରୋଭାଇଡ଼ ଦେବା ପାଇଁ ସେଇ ଯେଉଁ ଟ୍ରେନିଂ ଆଣ୍ଡ ସ୍କିଲ୍ ଅଫ୍ ଫାର୍ମରକୁ ଫୋକସ୍ କରିବା। ଡେଫିନେଟଲି ସେଇଟା ହିଁ ମୁଁ ସେତେବେଳୁ କହି ଆସୁଛି। ଆମର ଉଦ୍ଦେଶ୍ୟ ଏବେ ନୁହେଁ, ଆମେ ଯେବେଠୁ ଏଇ ପର୍ଟିକୁଲାର କାମରେ ରହିଛୁ, କ୍ୱାଲିଟି ଆଣ୍ଡ ଇନୋଭେସନ୍ ଆମର ସବୁଠାରୁ ଇମ୍ପର୍ଟାଣ୍ଟ ପଏଣ୍ଟ ରହିଛି। ଆମର R&D unit ଅଛି, ବହୁତ ଇମ୍ପର୍ଟାଣ୍ଟ। ସବୁ ପ୍ରଡ଼କ୍ଟ ଡେଭଲପ୍ ଆମେ ନିଜେ କରୁ, ନିଜେ ରିସର୍ଚ୍ଚ କଲା ପରେ ଆମେ ସେଇ ଜିନିଷଟାକୁ ଆଗକୁ ନେଇକି ଆସୁ।
ମ୍ୟାଡ଼ାମ, ଆପଣଙ୍କର ବାପା ନାହାନ୍ତି ଏବେ, ତଥାପି ତାଙ୍କର ଗୋଟେ ଡ୍ରିମ୍ ଗୋଟେ ଥିବ ଯେ ନାଇଁ, ନୂଆ କିଛି ଗୋଟେ ପ୍ରଡକ୍ଟ ଲଞ୍ଚ କରିବା, କି ସ୍ୱପ୍ନ ଦେଖିଥିବେ ଯେ ନୂଆ ପ୍ରଡକ୍ଟ କିଛି ଗୋଟେ ଲଞ୍ଚ କରିବି।
ମୁଁ କ୍ଷମା ପ୍ରାର୍ଥନା କରିବି ଭାଇ ଆପଣଙ୍କୁ। ବାପା ଡେଫିନେଟଲି ଅଛନ୍ତି, ସେଥିପାଇଁ ମୁଁ କଥା ହେଇପାରୁଛି, ମୁଁ ସେତିକି ଜାଣିଛି। ତ ବାପା ଡେଫିନେଟଲି ଅଛନ୍ତି ଆଉ ସେ ମୋ ସାଇଡ଼୍ରେ ହିଁ ଅଛନ୍ତି। ମୁଁ ତାଙ୍କୁ ଅନୁମତି ନେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ଏତିକି କହିବାକୁ ଚାହିଁବି, ତ ତାଙ୍କର ଡ୍ରିମ୍ ସେତେବେଳେ ବି ଯାହା ଥିଲା ଏବେ ବି ସେୟା ଅଛି। ସେ ସବୁବେଳେ କହି ଆସିଛନ୍ତି, ଗ୍ରାହକ ହିଁ ଭଗବାନ ଆଉ ସେବା ହିଁ ସକ୍ସେସ୍।